ଦେଖନ୍ତୁ, ଉତ୍ସାହିତ ନିଶ୍ଚିତ। ଏ ମାହୋଲକୁ ଦେଖିକି କାମ କରିବା ପାଇଁ ଗୋଟେ କର୍ମୀର କଣ ମନ ଭିତରେ ଦରକାର ଯେ ସମସ୍ତେ କେମିତି ଆନନ୍ଦିତ ଭାବରେ, ସମସ୍ତେ ଗୋଟେ ଭଏସରେ, ଗୋଟେ ପ୍ରଫୁଲ୍ଲତାର ସହିତ କାମ କରିବା ପାଇଁ କି ମନ ଭିତରେ ଯୋଉ ଜୋଶ ଦରକାର, ସେ ଜୋଶଟା ଆଜି ଆପଣମାନେ ଦେଖୁଛନ୍ତି ପାର୍ଟି ଅଫିସରେ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ବହୁତ କୋଣ ଅନୁକୋଣରୁ ବହୁତ ଦଳ ଛାଡିକି ଆଜି ଯୋଗ ଦେଇଛନ୍ତି, ଯୋଉଟା କି ବହୁତ ଭଲ ଲାଗୁଛି ଏବଂ ଆଗକୁ କାମ କରିବା ପାଇଁ ଗୋଟେ ଉତ୍ସାହ ଦଉଛି। ବିଜେପି ସରକାର କରିବ, ଡବଲ ଇଞ୍ଜିନର ସରକାର ହବ। ସେଠି ମୋଦିଜୀ ମଧ୍ୟ ସରକାର କରିବେ ଏବଂ ଏଠି ମଧ୍ୟ ବିଜେପି ସରକାର କରିବ। ଆଉ ସବୁଠୁ ଖୁସିର କଥା ଯେ ରାଜ୍ୟ ବିଜେପି ଆଲାଏନ୍ସରେ ରହିଲେ ନାହିଁ, କାର୍ଯ୍ୟକର୍ତ୍ତାଙ୍କର ଆହୁରି ମନୋବଳ ବଢି ଯାଇଛି। ସେଟା ଆପଣ ଦେଖିବେ କିଭଳି ଭାବରେ ସେଥିପାଇଁ କି ଆକୃଷ୍ଟ ହେଇକି ଲୋକେ ଆସିଛନ୍ତି। ଯଦି ଆଲାଏନ୍ସ ହେଇଥାନ୍ତା, ଆସିନଥାନ୍ତେ। ଆଜି ଆଲାଏନ୍ସ ନହବା ଦ୍ଵାରା ଗୋଟେ ଘରର ମୁଖିଆ କିଭଳି ଭାବରେ ଏତେ ବଡ ଡିସିସନ ନେଲେ, ସେଇଟା ଗୋଟେ ବଡ ନେତୃତ୍ୱର ଗୋଟେ ପରିଚୟ, ଯୋଉ ନେତୃତ୍ୱଟା କରିକି ଦେଖେଇଛନ୍ତି ରାଜ୍ୟ ଟିମ୍। ଆଉ ମୁଁ ତ ଅପରାଜିତା ଷଡଙ୍ଗୀଜୀ ବହୁତ ଦିନ ହେଲାଣି ଆମର ବନ୍ଧୁତା ଥିଲା, ବହୁତ ଥର ବହୁବାର କହିଛନ୍ତି। ଆଉ ମୁଁ ଲାଷ୍ଟକୁ ତାଙ୍କ ଟିମରେ କାମ କରିବି। ଭୁବନେଶ୍ୱରରେ କିଭଳି ଭାବରେ ଲୋକ ସେବା ପାଇବେ ଆଉ ବିଭିନ୍ନ କ୍ଷେତ୍ରରେ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଯୋଜନା ଅଛି କାର୍ଯ୍ୟକାରୀ ହବ, ସେଥିପାଇଁ ମୁଁ ଯୋଗ ଦେଇଛି।